ଆଦର୍ଶ ଶିକ୍ଷକ ପବିତ୍ର ସାର୍। କୋରାପୁଟ ଜିଲ୍ଲା ଖଟାଲୁଗୁଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ପବିତ୍ର ମୋହନ ଦାସ। ଗୁରୁ ଦିବସରେ ତାଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପବିତ୍ର ସାର୍ଙ୍କ ସମେତ 44 ଜଣଙ୍କୁ ଆଦର୍ଶ ଶିକ୍ଷକ ଭାବରେ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି। ଦିଲ୍ଲୀରୁ ଫେରିବା ପରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଗୁରୁ ଯିଏକି ଅନ୍ଧାର ପଥରୁ ଆଲୋକ ପଥକୁ ରାସ୍ତା ଦେଖାଏ। ଏଇ ବର୍ଷର ଆଦର୍ଶ ଶିକ୍ଷକ, ରାଷ୍ଟ୍ରପତିଙ୍କ ପୁରସ୍କାର ପ୍ରାପ୍ତ ଆଦର୍ଶ ଶିକ୍ଷକ ଆମ ସହ ଅଛନ୍ତି ପବିତ୍ର ମୋହନ ଦାସ। ତାଙ୍କ ସହ ସିଧାସଳଖ କଥା ହେବା, କେମିତି ଥିଲା ଏହି ଯାତ୍ରା। ସାର୍, ଆପଣଙ୍କୁ ଅଭିନନ୍ଦନ। ଏଇ ରାସ୍ତା କେମିତି ଥିଲା?
ସାର୍, ଏଇ ରାସ୍ତା ତ ଦେଖିବାକୁ ଗଲେ ବହୁତ କଠିନ। ଆଉ ପ୍ରକୃତରେ ବଡ଼ ଆଚିଭମେଣ୍ଟ ପାଖରେ ଆଚିଭମେଣ୍ଟ ପାଇଁକା ବଡ଼ କଠିନ ବାଟ ଦେଇକରି ଗତିକ୍ରମ କରିବାକୁ ପଡ଼େ। ଏଇଟା ନ୍ୟାଚୁରାଲି ଆମ ପାଇଁ ଆଉ ଓଡ଼ିଶା ପାଇଁ ମଧ୍ୟ ଆମର ବଡ଼ ଗୌରବର କଥା। ଏଇଟା ତ ମୁଁ କହିବି, ଏଇଟା ନିଶ୍ଚିତ ଗୌରବମୟ ଅଧ୍ୟାୟ ଗୋଟେ ଥିଲା ମୋ ଜୀବନର।
ଏଇ ପୁରସ୍କାର ପାଇବା ପରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ନ୍ୟାଚୁରାଲି ଯେମିତିକି ଆମେ ଚିନି କେମିତି ମିଠା ଲାଗେ ପଚାରିଲେ ଯେମିତି ଅନୁଭବ କରିପାରୁ, ଯେଉଁଦିନ ଏଇ ଖବର ପାଇଥିଲି ଯେ ମୁଁ ସିଲେକ୍ଟ ହେଇଛି ବୋଲିକିରି, ସେଦିନ ତ ଘରେ କିଏ ଖାଇନଥିଲେ। ଆଉ ପାଇଲା ପରେ ବହୁତ ଖୁସି ଲାଗୁଛି ଯେତିକି, ଆମର ରେସ୍ପନ୍ସିବିଲିଟି ମଧ୍ୟ ଓଡ଼ିଶା ପାଇଁ ଆହୁରି ସେତିକି ବଢ଼ିଗଲା ଭଳି ମୋତେ ଅନୁଭବ ହେଉଛି। ମୁଁ ପ୍ରକୃତରେ ଏଇ ସ୍କୁଲକୁ ପ୍ରଥମେ ଆସିଥିଲି 2012 ମସିହାରେ, ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲ ଖୁଟଲୁଗୁଡ଼ା, ଯେଉଁଟାକି କୋରାପୁଟ ଗୋଟେ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟର ଗୋଟେ ବ୍ୟାକୱାର୍ଡ଼ ଗାଁ, ଯେଉଁଠିକି 98% ST ଗାଦବା ସମ୍ପ୍ରଦାୟର ଲୋକ ବାସ କରନ୍ତି ଆଉ 88% ବିଲୋ ପୋଭର୍ଟି ଲାଇନରେ ରୁହନ୍ତି। ତ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଯେଉଁ ସେଠି 22 ଜଣ ପିଲା ପ୍ରଥମେ ଥିଲେ, 22ରୁ 25 ଜଣ, ମୁଁ ଗୋଟେ ଚ୍ୟାଲେଞ୍ଜ ଥିଲା ମୁଁ ଯେମିତି ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିପାରିବି। ଆଉ ସେଥିପାଇଁକା ମୁଁ କାର୍ଯ୍ୟ କରିଥିଲି। କାର୍ଯ୍ୟ କ'ଣ କରିଥିଲି? ମୋର ଏଭ୍ରି ସମସ୍ୟାକୁ ମୁଁ ଗୋଟେ ଚ୍ୟାଲେଞ୍ଜ ଆକାରରେ ନେଇଥିଲି ଆଉ ତାକୁ ମଧ୍ୟ ମୁଁ ଦେଖିଲି, ପ୍ରପର୍ ରିଜଲ୍ଟ ବି ପାଇଥିଲି।
ଆପଣ କେବଳ ଛାତ୍ରଛାତ୍ରୀ ନୁହେଁ, ଗାଁଟାକୁ ମଧ୍ୟ ଅନ୍ଧାରରୁ ଆଲୋକ ଆଣିଛନ୍ତି। ଗାଁ ଲୋକ ଏଥିପାଇଁ କେତେ ଖୁସି ଅଛନ୍ତି?
ନ୍ୟାଚୁରାଲି ଯେତେବେଳେ ପ୍ରଥମେ ଆସିଥିଲି, ସେତେବେଳେ 22 ଜଣ ଛାତ୍ର ଥିଲେ। 22ରୁ ବି ସବୁ ଆସିନଥିଲେ, 12-13 ଜଣ ଆସିଥିଲେ ସ୍କୁଲକୁ। ଆଜିର ଡେଟ୍ରେ ସେଠି 75ରୁ 75 ପିଲା ଆସନ୍ତି। ପ୍ରକୃତରେ ଗାଁର ପିଲା ହେଉଛନ୍ତି 61, ବାହାର ଆଡ଼ରୁ ରହିକିରି ସେ ଗାଁରେ ପଢ଼ନ୍ତି, ଆଉ ସବୁ ମିଶାଇଲେ 75 ଆସନ୍ତି। ଆଉ ଗାଁର ଲୋକ ବହୁତ ଖୁସି। ଆଜି ସେଠି ସମର୍ପଣ ଉତ୍ସବ ହୁଏ। ଗାଁ ଲୋକ ସେମାନେ ଗରିବ ହେଲେ ମଧ୍ୟ କିଛି କିଛି ଜିନିଷ ସ୍କୁଲ ପାଇଁକା ଦାନ କରନ୍ତି। ଆଜି ସେଠି ସ୍ମାର୍ଟ କ୍ଲାସେସ୍ ବି ହେଇପାରୁଛି, କମ୍ପ୍ୟୁଟର ବି ଆଜି ଅଛି। ଆଜି ଡେଟ୍ରେ ଗୋଟେ ବଡ଼ ଟାଉନର ଲୋକ ଯେତିକି ଫେସିଲିଟି ପାଇବ, ଗୋଟେ ବ୍ୟାକୱାର୍ଡ଼ ଗାଁର ଲୋକ ମଧ୍ୟ ତାଠୁ ବେଶୀ ଫେସିଲିଟି ସେଠି ପାଇପାରୁଛନ୍ତି।
ଆଦର୍ଶ ଶିକ୍ଷକର ଆୱାର୍ଡ଼ ବା ପୁରସ୍କାର ପାଇଲା ପରେ ଆପଣ ଏ ଶ୍ରେୟ କାହାକୁ ଦେବେ?
ମୁଁ ଏଇ ଶ୍ରେୟ ପ୍ରଥମେ ମୋର ବାପାଙ୍କୁ ଦେବି, ଯିଏକି ମୋତେ, ମୁଁ ଯାହାଙ୍କର ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହେଇକରି ଏସବୁ କାମ କରିବା ପାଇଁକା ଘର ଆଉ ସ୍କୁଲ ଭିତରେ ଡିଷ୍ଟାନ୍ସକୁ ମିନିମାଇଜ୍ କରିଥିଲି। ସେକେଣ୍ଡଲି, ମୋର ପିଲାମାନେ, ଗାଁ ଲୋକ ଆଉ ମୋର ଷ୍ଟାଫ୍ସ, ଯେଉଁମାନେ ମୋତେ ଏଇଥିରେ ପାଦେ ପାଦରେ ସହଯୋଗ କରିଛନ୍ତି, ମୁଁ ସେମାନଙ୍କୁ ଶ୍ରେୟ ଦେଉଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୀୟୁଷ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।